ପୀଠରେ ମହାଅଷ୍ଟମୀ ପାଳିତ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ମା ଭଟ୍ଟାରିକାଙ୍କ ପୀଠରେ ରୀତିନୀତି ଅନୁଯାୟୀ ପାଳନ କରାଯାଉଛି ମାଙ୍କ ମହାଅଷ୍ଟମୀ ପୂଜା। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଯାଏ ମାଙ୍କ ପାର୍ବଣ ପୂଜା। ଏହାକୁ ମଧ୍ୟ 16 ଦିନାତ୍ମକ ପୂଜା ବୋଲି ମଧ୍ୟ କୁହାଯାଇଥାଏ। ଏହି ପୂଜା 16 ଦିନ ଧରି ଚାଲିଥାଏ। 16 ଦିନ ପୂଜା ଭିତରେ ମା ପ୍ରତ୍ୟେକ ଦିନ ସୁନାବେଶ ହୋଇଥାନ୍ତି। ମା ଭଟ୍ଟାରିକାଙ୍କ ଠାରୁ ବଡ଼ ପୂଜା ହେଉଛି ମହାଅଷ୍ଟମୀ ପୂଜା। ଆଜି ଦିନରେ ମାଙ୍କ ମହାକାଳୀ ବେଶ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ମନ୍ଦିରରେ ଲାଗିଥାଏ। କିନ୍ତୁ କରୋନା କଟକଣା ଯୋଗୁଁ ଦେବୋତ୍ତର ବିଭାଗ ତରଫରୁ ମନ୍ଦିର ଭିତରକୁ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ କଡ଼ାକଡ଼ି କରାଯାଇଛି। ମାଙ୍କ ପୂଜା ରୀତିନୀତିରେ ଯେମିତି କୌଣସି ପ୍ରକାର ବ୍ୟତିକ୍ରମ ନ ହୁଏ, ସେଥିପ୍ରତି ଦେବୋତ୍ତର ବିଭାଗ ଏବଂ ମନ୍ଦିର ସେବାୟତମାନଙ୍କ ତରଫରୁ ବିଶେଷ ଭାବରେ ନଜର ରଖାଯାଇଛି। ନରସିଂହପୁରରୁ ବିଶ୍ବନାଥ ଜେନାଙ୍କ ରିପୋର୍ଟ, ମଣିଭଦ୍ରା ଖବର।